ମୋ ମା ବାପା, ମାମୁଁ ଘର, ପିଇସି ଘର, ମୋ ହଜବେଣ୍ଡଙ୍କର କି ବନିତାର, ଯାହାର ବି ହଉ, ସମସ୍ତଙ୍କର ରକ୍ତ ସମ୍ପର୍କ ଅଛି। କିନ୍ତୁ ମାନେ ନୁହଁ ଯେ ରକ୍ତ ସମ୍ପର୍କ ସବୁବେଳେ ତୁମକୁ ସାଥ ଦେବେ। ମୋର ସମସ୍ତେ ଅଛନ୍ତି ଗା, ମାମୁଁ ପୁଅ, ମାଉସୀ ଝିଅ, ମାଉସୀ ପୁଅ, ସମସ୍ତେ ବହୁତ ବହୁତ ବଡ଼ ଚାକିରି କରିଛନ୍ତି। ଆଙ୍କର ଭାଇମାନେ କୋଟିପତି। କିନ୍ତୁ ନା, ଆମର କେହି ନାହାନ୍ତି, କେହି ବି ନାହାନ୍ତି। ଯଦି କେହି ଥାନ୍ତେ, ତାହେଲେ ମୋ ସର୍ଜରୀ ଦିନ ଡିଜେ ବାଜି ନଥାନ୍ତା, ମୋ ନଣନ୍ଦ କରିନଥାନ୍ତେ। ଯଦି ମୋ ନଣନ୍ଦ ଡିଜେ ବଜେଇଲେ ତାଙ୍କ ଶାଶୁଘର ହିସାବରେ, ତାହେଲେ ମୋ ଶାଶୁଘରର ଲୋକମାନେ, ମାନେ ଆଙ୍କର ଅନ୍ୟ ଭାଇମାନେ କି ଦାଦା ଖୁଡ଼ିମାନେ, କକେଇ ଶ୍ୱଶୁରମାନେ କି ମାଉସୀ ଶ୍ୱଶୁରମାନେ କି ଅନ୍ୟ ରିଲେଟିଭ୍ସ ମାନେ, ସେମାନେ ସେଠିକି ଗଲେ କେମିତି? ଏବେ ରାତି 12ଟା 15 ହେଇଛି। ଆମେ ସମସ୍ତେ ବସି, ବନିତା, ମୁଁ, ମୋ ହଜବେଣ୍ଡ ଆଉ ରୁଦ୍ର ବସି ସବୁ କଥା ହେଉଥିଲୁ। ତ କଥା ହେଲା ଭିତରେ ହଠାତ୍ ମୋ ରୋଗ ବେଳେ କ'ଣ ହେଇଥିଲା କ'ଣ ନାହିଁ କଥା ହେଇଲା ବେଳକୁ ଛାତିରେ କୋହ, ଆଖିରେ ଲୁହ ଆସିଗଲା ଏବଂ ସେଇଟାକୁ ମୁଁ ଭାବିଲି ଏଇ ରାତି 12ଟାରେ ଆପଣଙ୍କ ସହିତ ସେୟାର କରିବି। ଆପଣଙ୍କୁ ଯେଉଁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ରକ୍ତ ସମ୍ପର୍କ ସମସ୍ତଙ୍କର ଥାଏ, ମା ବାପା, ଭାଇ ଭଉଣୀ ସମସ୍ତଙ୍କର। ପ୍ରତ୍ୟେକ ମେମ୍ବରକୁ ନେଇକି, ରକ୍ତ ସମ୍ପର୍କକୁ ନେଇ ଗୋଟେ ସମ୍ପର୍କ ଗଢ଼ି ଉଠେ, ତାକୁ ହିଁ କୁହନ୍ତି ରକ୍ତ ସମ୍ପର୍କ। ଯେମିତିକି ମୋ ମା ବାପା, ମାମୁଁ ଘର, ପିଇସି ଘର, ମୋ ହଜବେଣ୍ଡଙ୍କର କି ବନିତାର, ଯାହାର ବି ହଉ, ସମସ୍ତଙ୍କର ରକ୍ତ ସମ୍ପର୍କ ଅଛି। କିନ୍ତୁ ମାନେ ନୁହଁ ଯେ ରକ୍ତ ସମ୍ପର୍କ ସବୁବେଳେ ତୁମକୁ ସାଥ ଦେବେ। ଯେମିତିକି ମୋ କଥା ଆପଣ ମୋ ପୁରୁଣା ଭିଡ଼ିଓରେ ଦେଖିବେ, ତାର ଯଦି ଚାହିଁବେ ମୁଁ ସେ ଏଇ ଡେସ୍କ୍ରିପସନ୍ରେ ତା ଲିଙ୍କଟା ଦେଇଦେବି ସେ ଭିଡ଼ିଓର, ଯେଉଁଥିରେ ମୁଁ କହିଥିଲି ଯେ ମୋର ଯେତେବେଳେ ସର୍ଜରୀ ହେଇଥିଲା, ବ୍ରେଷ୍ଟ ରିମୁଭ୍ ହେଇଥିଲା 6 ଘଣ୍ଟାର, ସେତେବେଳେ ମୋ ନଣନ୍ଦ ତାଙ୍କ ପୁଅର ବ୍ରତଘର କରିଥିଲେ, ଡିଜେ ବଜେଇଥିଲେ, ଚିକେନ୍ ମଟନ୍ ଭୋଜି କରିଥିଲେ ଏବଂ ଅଏସ୍ କରିକି ଭୋଜି ବନ୍ଧୁବାନ୍ଧବ ସହିତ ମଜା କରିଥିଲେ। ଯେତେବେଳେ ମୋର ସର୍ଜରୀ ହେଇଥିଲା, ତାଙ୍କ ଭାଇ କାନ୍ଦୁଥିଲେ। ସେମିତି ଏବେ ବି ଆପଣ ଚିନ୍ତା କରନ୍ତୁ, ଯେତେବେଳେ ମୁଁ ଏଇ 3, 8, 4, 6 ଦିନ ତଳେ ମୁମ୍ବାଇ ଆସିଲି, ଆପଣଙ୍କୁ ସେ ଭିଡ଼ିଓଟି ବି ଦେଖିଥିବେ ଯେ ମୁଁ ଖୋର୍ଦ୍ଧାରୁ ଟ୍ରେନ୍ ଧରିଲି। କଟକରୁ ଟ୍ରେନ୍ ଭୁବନେଶ୍ୱରରୁ ସେଦିନ ଆସୁନଥିଲା, କ'ଣ ଟ୍ରାକ୍ କାମ ହେଉଥିଲା। ତ ମୁଁ ଖୋର୍ଦ୍ଧାରୁ ଟ୍ରେନ୍ ଧରିଲି। ଖୋର୍ଦ୍ଧାରେ ବି ମୋ ରିଲେଟିଭ୍ସ ଅଛନ୍ତି, ଅତି କ୍ଲୋଜ୍ ରିଲେଟିଭ୍ସ। କିନ୍ତୁ ମୋ ରିଲେଟିଭ୍ସ ଥାଇକି, ମୋ ରକ୍ତ ସମ୍ପର୍କ ଥାଇକି ବି ମୁଁ ଖୋର୍ଦ୍ଧାରେ ଦିନ 3ଟା 55ରେ ମୋ ଟ୍ରେନ୍ ଥିଲା। ସେଦିନ ପୁଣି ଲେଟ୍ ହେଲା, 4ଟାରେ ଟ୍ରେନ୍ ଛାଡ଼ିଲା। ମୁଁ ଯେଉଁ ଖରା ଝାଞ୍ଜିରେ ଅଟୋରେ କଟକରୁ ଆସିଲି ଖୋର୍ଦ୍ଧାକୁ ଏବଂ ଆପଣ ମୁଁ ସେ ଭିଡ଼ିଓରେ ବି ଦେଖିଥିବେ, ମୁଁ ତଳେ ଶୋଇପଡ଼ିଥିଲି ଖୋର୍ଦ୍ଧା ଷ୍ଟେସନରେ, ସେ ଅପରିଷ୍କାର ଜାଗାରେ। ମାନେ ମୋ ଦେହ ଏତେ ଖରାପ ହେଇଥିଲା। ଆକୁ କ'ଣ କୁହନ୍ତି ରକ୍ତ ସମ୍ପର୍କ? ଯଦି ପ୍ରକୃତରେ ସେ ମୋ ରକ୍ତ ସମ୍ପର୍କ ହେଇଥାନ୍ତେ, ତାହେଲେ ମୋତେ ସକାଳୁ କହିଥାନ୍ତେ କି ତା ପୂର୍ବ ଦିନରୁ କହିଥାନ୍ତେ ଯେ ମିତୁନି, ତୁ ଆମ ଘରେ ରହିଯିବୁ, ଖୋର୍ଦ୍ଧାରେ ମୁଁ ରହୁଛି, ତୁ ଷ୍ଟେସନକୁ ପଳେଇବୁ। କିନ୍ତୁ ନା, ହେଲାନି। ଆହୁରି ବି ମନେ ପକେଇବି ଯେ ଯେତେବେଳେ ମୁଁ କେମୋ ନେଉଥିଲି, ଭୁବନେଶ୍ୱରରେ ମୋର ପ୍ରତ୍ୟେକ ରିଲେଟିଭ୍ସ ଥିଲେ। କେବଳ ମୋର ଗୋଟେ ମାଉସୀ ଝିଅ ମୋତେ ପ୍ରତ୍ୟେକ ଥର ପୁପୁ ଅପା ବୋଲି ସେ ଦେଖିବାକୁ ଆସେ ଆଉ ଆର୍ଥିକ ସାହାଯ୍ୟ କରିଥିଲା। ଖାଇବାଠାରୁ ଆଉ କେମୋ ବେଳେ ମୋ ପାଟି ଖରାପ ହେବ ବୋଲି ସେ ବିଭିନ୍ନ ପ୍ରକାର ଜିନିଷ ମୋ ପାଇଁ ତିଆରି କରିକି ଆଣୁଥିଲା, ସେ ଆସୁଥିଲା। କିନ୍ତୁ ସେଇ ଭୁବନେଶ୍ୱରରେ ମୋର ଦେଢ଼ଶୁର ଠାରୁ, କକେଇ ଶ୍ୱଶୁର ଠାରୁ, ଦିଅର ଠାରୁ ସମସ୍ତେ ଅଛନ୍ତି, ଯାହାଠାରୁ ସମସ୍ତେ ଅଛନ୍ତି, ଗୋଟେ ଦିନ ଗୋଟେ ରୁଟି ସନ୍ତୁଳା ଦେଇନଥିଲେ। ଆକୁ କ'ଣ କୁହନ୍ତି ରକ୍ତ ସମ୍ପର୍କ? ରକ୍ତ ସମ୍ପର୍କ ଯଦି ଏମିତି କୁହାଯାଏ ଯେ ବିପଦ ବେଳେ ଦୂରେଇ ଯାଆନ୍ତି ଆଉ ସମ୍ପଦ ବେଳେ, ଯେମିତିକି ମୋ ବଡ଼ ପୁଅ ବ୍ରତଘରରେ, ସାନ ପୁଅ ବ୍ରତଘରରେ ଦୁଇ ତିନି ଥର ଆସି ମଜା କରି, ମସ୍ତି କରି ଭୋଜି ଭାତ ଖାଉଥିଲେ ଏବଂ ମୋ ସାଙ୍ଗରେ ହସ ମଜା କରୁଥିଲେ। ଆଉ ମୋର ଯେତେବେଳେ କ୍ୟାନ୍ସର ହେଇଗଲା, ମୋ ମୁହଁକୁ ଚାହିଁଲେନି କି ମୋ ପିଲାଙ୍କୁ ଗୋଟେ ବିସ୍କୁଟ ବି ଦେଲେନି। ତ ସମ୍ପର୍କ କ'ଣ? ଅର୍ଥ କ'ଣ? ଆକୁ କ'ଣ କୁହନ୍ତି ରକ୍ତ ସମ୍ପର୍କ? ଯଦି ଆକୁ କୁହନ୍ତି ରକ୍ତ ସମ୍ପର୍କ, ତାହେଲେ ମୁଁ ହାତ ଯୋଡ଼ି କହୁଛି, ଏମିତି ରକ୍ତ ସମ୍ପର୍କ ଭଗବାନ କାହାକୁ ନ ଦିଅନ୍ତୁ। କିନ୍ତୁ ମୁଁ ଏଇଟା କହିବାର କାରଣ ହେଲା, ଏଇ ବମ୍ବେରେ ବି ମୋ ରକ୍ତ ସମ୍ପର୍କ ଅଛନ୍ତି। କଟକ କହିଲି, ଭୁବନେଶ୍ୱର କହିଲି, ଖୋର୍ଦ୍ଧା କହିଲି, ବିଭିନ୍ନ ଜାଗାରେ କହିଲି, ମୋର ବିଭିନ୍ନ ଜାଗାରେ ସମ୍ପର୍କୀୟ ଅଛନ୍ତି। ଜଗତସିଂହପୁର ମୋର ସମସ୍ତେ ଅଛନ୍ତି, ମଳାସୁର ଘର ଅଛନ୍ତି, ମୋର ସମସ୍ତେ ଅଛନ୍ତି।
ମୁଁ ସେମାନଙ୍କର ମଳାସୁରଙ୍କର ଭୋଜି, ପୁଅଙ୍କର ଭୋଜି ଭାତ ସବୁଥିରେ ମୁଁ ଯାଇଛି କି ମୋର ବି ପୁଅର ବ୍ରତ ଘରେ ସେମାନେ ଆସି ଆଟେଣ୍ଡ କରିଛନ୍ତି। କିନ୍ତୁ ଯେତେବେଳେ ମୋତେ କ୍ୟାନ୍ସର ହେଇଗଲା, ଗୋଟେ ସିଙ୍ଗିଲ୍ ଫୋନ୍ ତାଙ୍କ ଭାଇକି ସେ କରିନାହାନ୍ତି ଯେ ତୁ କେମିତି ଅଛୁ, ତୋ ସ୍ତ୍ରୀ କେମିତି ଅଛି। ତ ଏଇକୁ ଛାଡ଼ିକି ବି ବମ୍ବେରେ ବି ମୋର ରିଲେଟିଭ୍ସ, ମୋ ରକ୍ତ ସମ୍ପର୍କୀୟ, ମାନେ ମୋ ହଜବେଣ୍ଡଙ୍କର ରକ୍ତ ସମ୍ପର୍କୀୟ ମୋର ଏମିତି କେତେ ଅଛନ୍ତି ବମ୍ବେରେ। କିନ୍ତୁ ମୁଁ ଏବେ ଥାନେରେ ଯାହା ସାଙ୍ଗରେ ମୋର ରକ୍ତ ସମ୍ପର୍କ ନାହିଁ, ମୁଁ ତା ଘରେ ଅଛି। ଯାହାକୁ ମୁଁ ମାସକ ତଳେ ଚିହ୍ନି ନଥିଲି, ମୁଁ ତା ଘରେ ଅଛି। ଯାହା ସହିତ ମୁଁ କଥା ହେଇନଥିଲି, କିଛି ଜାଣିନଥିଲି, ମୁଁ ତା ଘରେ ଅଛି। ସିଏ ହେଉଛି ମୋ ଝିଅ ବନିତା, ଯିଏକି ମୋତେ ମାସକ ଭିତରେ ପ୍ରତ୍ୟେକ ମୁହୂର୍ତ୍ତରେ ମୋ ସାଥ ଦେଇଛି। ଆକୁ କୁହନ୍ତି ସମ୍ପର୍କ। ଯିଏ ଚିହ୍ନି ନଥିଲେ, ଜାଣିନଥିଲେ, ଗୋଟେ ଅନ୍ତରୁ ଆଫେକ୍ସନ୍ ଆସିଲା ଯେ ମୁଁ ସେ ମୋତେ କହିଥିବେ ଯେ ମୁଁ ଏ ଲେଡ଼ିକି ଟିକେ ଦେଖିବାକୁ ଯିବି କି କଥା ହେବି, ଏଇଆ ଭାବିକି ମୋ ପାଖକୁ ଯାଇଥିଲେ। ଯେତେବେଳେ ମୁଁ ସେ ଭଡ଼ା ଥିଲି ସେ ଘରେ, ସେନ ଯାଇଥିଲେ, ତାପରଠାରୁ ସମ୍ପର୍କ ଗଢ଼ି ଉଠିଲା। ତା ମାନେ ଆପଣମାନେ ନିଜେ କୁହନ୍ତୁ, ରକ୍ତ ସମ୍ପର୍କ ବଡ଼ ନା ବନିତାର ମୋର ସମ୍ପର୍କ ପରି ଏମିତି କେତେ ସମ୍ପର୍କ ଲୋକଙ୍କର ବି ଅନ୍ୟମାନଙ୍କର ଅନ୍ୟମାନଙ୍କ ସହିତ ଅଛି, ସେଇଟା ବଡ଼? ଲୋକ ଯେଉଁ କୁହନ୍ତି ମୋ ରକ୍ତ ସମ୍ପର୍କ, ମୋ ରକ୍ତ ଡାକୁଛି, ତାହେଲେ ମୋ ରକ୍ତ ଏଠୁ ଗଲା କୁଆଡ଼େ? ମୋ ହଜବେଣ୍ଡ ବି କହିବେ ତାଙ୍କ କଥା। ତମେ କୁହ, କ'ଣ କହୁଥିଲ?
ଅସୁବିଧା ସମୟରେ କେହି ପାଖକୁ ଆସିନଥିଲେ ଆମର। ନିଜ ଲୋକ ବି ଆମକୁ ବହୁତ ଇଗ୍ନୋର କରିଥିଲେ, ଯେଉଁଥିପାଇଁ ବହୁତ ଅସୁବିଧାର ସମ୍ମୁଖୀନ ବି ହେଇଥିଲି ମୁଁ ନିଜେ ତା ଟ୍ରିଟମେଣ୍ଟ କଲାବେଳେ। ଭୁବନେଶ୍ୱର ଯାଇକରି ଟ୍ରିଟମେଣ୍ଟ ହେଉଥିଲୁ, ସେତେବେଳେ କେହି ଆମକୁ ପଚାରି ନଥିଲେ, କାହିଁକିନା କାଳେ ଗଲେ ତା ପାଖରେ ଖର୍ଚ୍ଚ ପଡ଼ିବ, ଆଉ ତାକୁ ତ କ୍ୟାନ୍ସର ହେଇଛି, କ୍ୟାନ୍ସରରେ ହୁଏତ ବଞ୍ଚିପାରେ କି ମରିପାରେ, ତାର ଠିକ୍ ଠିକଣା ନାହିଁ। ତେଣୁ ବହୁତ ସମ୍ପର୍କ ସେ ଯେଉଁ କହିଲା ସବୁଆଡ଼େ ଅଛନ୍ତି ରିଲେସନ୍ ଆମର, ତାପରେ ବି ଲୋକମାନେ ଆମକୁ କେହି ପଚାରି ନଥିଲେ। ଆଉ ବହୁତ ଅସୁବିଧାରେ କିନ୍ତୁ ମୁଁ ଟ୍ରିଟମେଣ୍ଟ ଛାଡ଼ି ନଥିଲୁ, ଆମେ ଆମର ଟ୍ରିଟମେଣ୍ଟ ଚଲେଇଥିଲୁ। ଆଉ ବାହାର ଲୋକଙ୍କ ମନୋବଳ ଆଉ ଆର୍ଥିକ ସାହାଯ୍ୟ ବି ବହୁତ ପାଇଥିଲୁ, ଯାହାଫଳରେ ସେ ବର୍ତ୍ତମାନ ଯାଏ ତା ଟ୍ରିଟମେଣ୍ଟ ଚାଲିଛି।
ସେମିତି ଯେମିତି ବନିତା, ସେମିତି ଆପଣମାନେ 1.5 ଲକ୍ଷ ମୋର ପରିବାର ଲୋକ ମୋତେ ପ୍ରତ୍ୟେକ ମୁହୂର୍ତ୍ତରେ, ସକାଳ ହେଲେ, ରାତି ହେଲେ, ଗୁଡ଼୍ ନାଇଟ୍ ଠାରୁ ଗୁଡ଼୍ ମର୍ଣ୍ଣିଂ ଠାରୁ ଗୁଡ଼୍ ନାଇଟ୍ ପର୍ଯ୍ୟନ୍ତ ମୋତେ ପ୍ରତ୍ୟେକ ମୁହୂର୍ତ୍ତରେ ସାହସ ଦିଅନ୍ତି ଏବଂ ମୋତେ ଦେଖିବାକୁ ଆସୁଛନ୍ତି। ଆଜି କାଲି ଗୋଟେ ଭିଡ଼ିଓ ମୁଁ ଆଉ ଗୋଟେ ପୋଷ୍ଟ କରିବି, ସେଥିରେ ମୋତେ ପୁଷ୍ପିତା ବାପା ଦେଇଥିବା ଶାଢ଼ୀଟା ମୁଁ ପିନ୍ଧିଛି, ଆପଣମାନେ ବି ଦେଖିବେ। ଆଉ ସମସ୍ତେ ମୋତେ ହେଲ୍ପ କରିଛନ୍ତି, ସେମାନେ ମୋ ରକ୍ତ ସମ୍ପର୍କୀୟ ନୁହନ୍ତି। ଯେମିତିକି ପୁରୀରେ ଆପଣମାନେ ଦେଖିଥିଲେ ପ୍ରିୟଙ୍କା ଖୁଣ୍ଟିଆ ମୋତେ ତାଙ୍କ ହୋଟେଲରେ ଫ୍ରି ଅଫ୍ କଷ୍ଟରେ ରଖିଥିଲେ, ତାଙ୍କ ଘରକୁ ନେଇଥିଲେ, ଶାଢ଼ୀ ପତ୍ର ନେଇଥିଲେ। ପ୍ରିୟଙ୍କା ଖୁଣ୍ଟିଆ କହିବି କ'ଣ, ସେ ଗୋଟେ 10thରେ ପଢ଼ୁଥିବା ଝିଅ, ଛୋଟ ଝିଅଟେ 10thରେ ପଢ଼ୁଥିବା, ତାର ମୋ ପ୍ରତି ଏତେ ଆଫେକ୍ସନ୍, ମାନେ 10thରେ ପଢ଼ୁଛି, ଆପଣମାନେ ଚିନ୍ତା କରନ୍ତୁ ତା ହୃଦୟ କେତେ ବଡ଼। ତା ମା ବାପା, ଜେଜେମା ଜେଜେବାପା ତାଙ୍କ ସାଙ୍ଗରେ ମୋତେ ଭେଟ କରେଇଲେ, ତାଙ୍କ ଘରେ ଖାଇବା ପିଇବା। ତାଙ୍କ ମା ବାପା ବହୁତ ବଢ଼ିଆ ଲୋକ। ସେ ତ ମୋ ରକ୍ତ ସମ୍ପର୍କୀୟ ନଥିଲେ। ତାହେଲେ ରକ୍ତ ସମ୍ପର୍କୀୟର ମୂଲ୍ୟ କ'ଣ ଏଠି? ମୋର ସମସ୍ତେ ଅଛନ୍ତି ଗା, ମାମୁଁ ପୁଅ, ମାଉସୀ ଝିଅ, ମାଉସୀ ପୁଅ, ସମସ୍ତେ ସମସ୍ତେ ବହୁତ ବହୁତ ବଡ଼ ଚାକିରି କରିଛନ୍ତି। ଆଙ୍କର ଭାଇମାନେ କୋଟିପତି, କିନ୍ତୁ ନା, ଆମର କେହି ନାହାନ୍ତି, କେହି ବି ନାହାନ୍ତି। ଯଦି କେହି ଥାନ୍ତେ ତାହେଲେ ମୋ ସର୍ଜରୀ ଦିନ ଡିଜେ ବାଜି ନଥାନ୍ତା, ମୋ ନଣନ୍ଦ କରିନଥାନ୍ତେ। ଯଦି ମୋ ନଣନ୍ଦ ଡିଜେ ବଜେଇଲେ ତାଙ୍କ ଶାଶୁଘର ହିସାବରେ, ତାହେଲେ ମୋ ଶାଶୁଘରର ଲୋକମାନେ, ମାନେ ଆଙ୍କର ଅନ୍ୟ ଭାଇମାନେ କି ଦାଦା ଖୁଡ଼ିମାନେ, କକେଇ ଶ୍ୱଶୁରମାନେ କି ମାଉସୀ ଶ୍ୱଶୁରମାନେ କି ଅନ୍ୟ ରିଲେଟିଭ୍ସ ମାନେ, ସେମାନେ ସେଠିକି ଗଲେ କେମିତି? ସେମାନେ ତ ଯଦି ଗଲେ ତାହେଲେ ଏଠିକି ଆସିଲେନି କାହିଁକି? ଏଇଟା ହେଉଛି ରକ୍ତ ସମ୍ପର୍କ। ତ ଏଇ ବିଷୟରେ ବି ବନିତା କିଛି କହିବ। ବନିତା କ'ଣ କହିବ?
ନାଇଁ, ମାଆଙ୍କ ସହିତ ତ ବାସ୍ ଦେଖା ହେଇଯାଇଥିଲା। ମୁଁ ଏମିତି ପ୍ରପୋଜରେ ଯାଇନଥିଲି କି ମାଆଙ୍କୁ ଏତେ ସମ୍ପର୍କ ମାନେ ନିବିଡ଼ ହେଇଯିବ। ବାସ୍ ମୋବାଇଲ ଏମିତି ଦେଖୁଥିଲି ଆଉ ମାଆଙ୍କୁ ଦେଖିଥିଲି ଆଉ ଭାବିଲି ଯାଇକିରି ଦେଖା କରି ଆସିବି। ବଟ୍ ଦେଖିଲା ପରେ ନା ଗୋଟେ ଅଲଗା ଫିଲିଙ୍ଗସ୍ ଆସିଯାଇଥିଲା ତାଙ୍କ ପ୍ରତି। ତ ମୋର ନୁହେଁ, ସମାଜର ସମସ୍ତଙ୍କର ଏଇ ଅନୁଭୂତି ରହିବା ଦରକାର। କାରଣ ଆମେ ଆଜି ଅଛେ, କାଲି ସକାଳେ ମରିଯିବା, କିଛି ନେଇଯିବାନି ନା। ତ ଏତେ କ'ଣ ପାଇଁ ଏତେ ସିଏ ପର, ସିଏ ଆସିଲେ ନେଇଯିବ, ଖାଇଯିବ, ଆମେ ତାକୁ ଚିହ୍ନିନୁ ଜାଣିନୁ, ସାହାଯ୍ୟ କରିବାନି। ଇଏ ଚିନ୍ତାଧାରା ବଦଳେଇବାକୁ ପଡ଼ିବ, କାରଣ ସମସ୍ତଙ୍କୁ ସାହାଯ୍ୟ ଉପରେ ଜଣେ ସେ ଦେଖୁଛି, ତାଙ୍କୁ ସାକ୍ଷୀ ରଖି ଆମେ ଆମ କର୍ତ୍ତବ୍ୟ କରିବା ଦରକାର। ତ ସେ ଆମେ ଯେତେ ତାଙ୍କୁ କର୍ତ୍ତବ୍ୟ, ଆମ କର୍ତ୍ତବ୍ୟ ଆମେ ଭୁଲିଯିବା ତ ପୁରା ସ୍ୱାର୍ଥପର ହେଇଯିବ ନା ସମାଜ। ତ ସବୁ କିଛି ଦେଖିବାକୁ ପଡ଼ିବ। ମୁଁ କିଛି ତ କରୁନି ତାଙ୍କ ପାଇଁ, ମୋର ଯେତିକି ଗୋଟେ ଝିଅ ହିସାବରେ କରିବା କଥା ମୁଁ କରୁଛି। ତାଙ୍କ ସହିତ ମୋର ସମ୍ପର୍କ ବି କିଛି ନାହିଁ, ବଟ୍ ତା ଭିତରେ ଆମ ଭିତରେ ବହୁତ କିଛି ଅଛି। ନ ହେଇଥିଲେ ସେ ପୁରୀରୁ ମୋତେ ଜଗନ୍ନାଥ ଆଣିକି ମୋ ଘରକୁ ଆସିନଥାନ୍ତେ। ଆଉ ବାବା ବି ଜାଣିଛନ୍ତି ତାଙ୍କ ସହିତ ମୋ ସମ୍ପର୍କ ବହୁତ ନିବିଡ଼। ଆଉ ସମସ୍ତଙ୍କର ଏ 1.5 ଲକ୍ଷ ଲୋକ ପାଗଳ ନୁହନ୍ତି। ଆଙ୍କୁ ଦେଖୁଛନ୍ତି, କମେଣ୍ଟ ଭଲ କରୁଛନ୍ତି, ଆଙ୍କର ଶୁଭ ମନାଉଛନ୍ତି। 1.5 ଲକ୍ଷ ଲୋକ ପାଗଳ ନୁହନ୍ତି। ତ ସମସ୍ତଙ୍କ ଚିନ୍ତାଧାରା ଅଲଗା। ମୋତେ ଯୋଉଟା ଠିକ୍ ଲାଗୁଛି ମୁଁ, ମୋତେ ବି ଏବେକା ଟାଇମ୍ରେ ସମସ୍ତେ କହୁଛନ୍ତି ନାଇଁ ତୁ ଭୁଲ କରୁଛୁ, ଇଏ କରୁଛୁ, ସିଏ କରୁଛୁ, ବଟ୍ ଠିକ୍ ଅଛି। ମୋ ଶାଶୁଘର ଲୋକ, ମୋ ବାପଘର ଲୋକ ମୋତେ ସପୋର୍ଟ କରୁଛନ୍ତି। ମୋ ଭାଇମାନେ, ମୁଁ ଆଙ୍କୁ ରାକ୍ଷୀ ବାନ୍ଧିଲି, ମୋ ଭାଇମାନଙ୍କର କିଛି ବି ଅବଜେକ୍ସନ୍ ନାହିଁ। ତ ମୋ ଶାଶୁଘର ଲୋକର ଅବଜେକ୍ସନ୍ ନାହିଁ, ମୋ ହଜବେଣ୍ଡଙ୍କର। ତ ଅନ୍ୟମାନେ କ'ଣ କହୁଛନ୍ତି କି ନ କହୁଛନ୍ତି ମୋର କିଛି ଇଏ ନାହିଁ। ତ ମୁଁ ଯେତିକି ତାଙ୍କ ସାଥ ଦେବା କଥା ହିଁ ଦେବି, ମୋତେ କେହି ଅଟକେଇ ପାରିବେନି। ଯେଉଁଦିନ ମୋ ମନ ଭାଙ୍ଗିଯିବ, ମୋତେ ଲାଗିବ ନାଇଁ ଇଏ ଠିକ୍ ନୁହନ୍ତି, ମୁଁ ଛାଡ଼ି ଦେଇପାରେ। ବଟ୍ ମୋତେ ଯେପର୍ଯ୍ୟନ୍ତ ଲାଗୁଛି ନାଇଁ ମୁଁ ଆଙ୍କ ସାଥ ଦେବା ଦରକାର, ମୁଁ ଦେବି, ବାସ୍।
ଆକ୍ଚୁଆଲି ଏ କଥାଟା ଆମ ମନର କଥା ନୁହଁ। ଏଇଟା ଗୋଟେ ସଂଘମିତ୍ରା ପଣ୍ଡା ନୁହଁ, ଏମିତି ଲକ୍ଷେ ଲକ୍ଷେ ସଂଘମିତ୍ରା ପଣ୍ଡା ଅଛନ୍ତି। କେତେ ସଂଘମିତ୍ରା ପଣ୍ଡାକୁ କ୍ୟାନ୍ସର ହେଇଥିବ, କେତେ ଲୋକକୁ କ୍ୟାନ୍ସର ହେଇଛି। ତ ମୋର ଏଇ ସମାଜ ପ୍ରତି ଗୋଟିଏ ବାର୍ତ୍ତା ରହୁଛି ଯେ ରକ୍ତ ସମ୍ପର୍କକୁ ଜାବୁଡ଼ି ଧରି ଯଦି ଆମେ ରହିବା ଏବଂ ସ୍ୱାର୍ଥକୁ ଦେଖିବା, ତାହେଲେ ସେ ରକ୍ତ ସମ୍ପର୍କ ଆପଣ ରଖନ୍ତୁ ନାହିଁ, ଦରକାର ନାହିଁ। କ୍ୟାନ୍ସର ପେସେଣ୍ଟ ମୁଁ ମୂଳରୁ କହିଛି, ଆଶ୍ୱାସନା ଦରକାର, ଭଲ ପାଇବା ଦରକାର, ଶାନ୍ତି ଦରକାର। ଆପଣ ଘରକୁ ଯଦି ଯାଉଛି ଟିକେ ଆଶ୍ରୟ ନେବା ପାଇଁ, ତ ସେଇଟା ଦରକାର, କିଛି ଦରକାର ନାହିଁ। ଭୁବନେଶ୍ୱରରେ ଆଚାର୍ଯ୍ୟ ବିହାରରେ ଜଣେ ଅଛନ୍ତି, ମୋର ସେ ଚିହ୍ନା ନାହାନ୍ତି, ଜଣା ନାହାନ୍ତି। ଯେତେବେଳେ ବି ମୁଁ ଭୁବନେଶ୍ୱରରେ ଅପରେସନ୍, ଗୋଟେ ବ୍ୟାଗ୍ ପୁରା ଫୁଲ୍ ମୋ ପାଖକୁ ଆସିବ। ବୁଟ ଠାରୁ, ସର୍ଫ ଠାରୁ, ସାବୁନ ଠାରୁ ଆରମ୍ଭ କରି କ'ଣ ସେ ନ ଦେଇଥିବେ। ତ ସିଏ ମୋ ରକ୍ତ ସମ୍ପର୍କୀୟ ନୁହନ୍ତି। ତ ମୁଁ ସେଇଥିଲାଗି ଆଜି ଏଇ ଗୋଟିଏ କଥା ସମାଜକୁ ଦେଉଛି ଯେ କ୍ୟାନ୍ସର ପେସେଣ୍ଟ ପ୍ରତି ଏତେ ଅବହେଳା କରନ୍ତୁ ନାହିଁ। ତା ଖାସ୍ କରି ରକ୍ତ ସମ୍ପର୍କୀୟକୁ କହୁଛି, ଯେତେବେଳେ ଆପଣ ଭଲ, ସେ ଭଲ ଥିଲେ, ଆପଣ ମିଶୁଥିଲେ, ଖାଉଥିଲେ, ବୁଲୁଥିଲେ, ଅଏସ କରୁଥିଲେ, କିନ୍ତୁ ଆଜି ତାକୁ କ୍ୟାନ୍ସର ହେଇଗଲା ବୋଲି ଆପଣ ତାକୁ ଦୂରେଇ ଦେଲେ, ଏଇଟା ଭୁଲ କରିଦେଲେ। ଏ କ୍ୟାନ୍ସର ଆଜି ମୋତେ ହେଇଛି, ତ ଆପଣଙ୍କୁ ହେଇପାରିବ। କାରଣ କ୍ୟାନ୍ସର ଥଣ୍ଡା କାଶ ପରିକା ମାଡ଼ି ଚାଲିଛି, କାହାକୁ ନ ହେବ। ମୋ ରିଲେଟିଭ୍ସକୁ କହୁଛି, ସେମାନଙ୍କୁ ବି କେଉଁଦିନ ନା କେଉଁଦିନ ହେଇପାରିବ, କାରଣ ସେମାନେ ମୋତେ ରକ୍ତର କଣ ଦେଇଛନ୍ତି। ଏଇଟା ମୋ ଅନ୍ତରରୁ କହୁଛି। ଆଗରୁ ମୁଁ କହୁଥିଲି ଯେ ରକ୍ତ ମୁଁ ମାନେ ସାତ ଶତ୍ରୁକୁ ଏ ରୋଗ ନ ହଉ, କିନ୍ତୁ ମୁଁ କହୁଛି ଯେଉଁମାନେ ମନରୁ କହୁଛନ୍ତି ଏତେ କଷ୍ଟ, ସେମାନେ ଥରେ ଫିଲ୍ କରନ୍ତୁ ଯେ କ୍ୟାନ୍ସରଟା କ'ଣ। ଥରେ ଯେ ଗୋଟେ କ୍ୟାନ୍ସର ହସ୍ପିଟାଲକୁ ଯାଆନ୍ତୁ, ଗୋଟେ ପେସେଣ୍ଟ କେମୋ ନେଲା ବେଳେ ତା ଯନ୍ତ୍ରଣାଟାକୁ ଦେଖନ୍ତୁ, ସେତିକି ବେଳେ ଆପଣ ଜାଣିନେବେ ଯେ ସମ୍ପର୍କୀୟଙ୍କ ଯନ୍ତ୍ରଣାଟା କ'ଣ। ମୋ ରିଲେଟିଭ୍ସକୁ କହୁଛି, ତମେ ଘରେ ବସିଲ, ଜାଣିନେଲ ଯେ ସଂଘମିତ୍ରା ହସ୍ପିଟାଲରେ ପଡ଼ିଛି କି ମିଥୁନି ହସ୍ପିଟାଲରେ ପଡ଼ିଛି କି କାହାର ଭାଉଜ, କାହାର ବୋହୂ କି ଖୁଡ଼ି, ଯିଏ ଯାହା ବି ହଉ ହସ୍ପିଟାଲରେ ପଡ଼ିଛି, କିନ୍ତୁ ଥରେ ମୋତେ ଥରେ ଆସି ଦେଖିଦେଇ ସେ ବେଡ଼୍ରେ ଯାଇଥାନ୍ତ। ଯେତେବେଳେ କେମୋ ଲାଗିଲା ବେଳେ ମୋ ବିଛଣାରେ ମୋର ୟୁରିନ୍ ହେଇଯାଉଥିଲା, ମୋ ହଜବେଣ୍ଡ ମୋର ସବୁ କରୁଥିଲେ, ସେ ଯନ୍ତ୍ରଣାଟାକୁ ଥରେ ଅନ୍ତରରୁ ଫିଲ୍ କର, ଆପଣଙ୍କ ରକ୍ତ କାନ୍ଦିବ। ମୋ ପ୍ରତ୍ୟେକ ରିଲେଟିଭ୍ସକୁ କହୁଛି, ତମ ରକ୍ତ କାନ୍ଦିବ ମୁଁ ଯେଉଁ ଯନ୍ତ୍ରଣାରେ ଅଛି। ତେଣୁ ଦୟାକରିକି କୌଣସି ରିଲେଟିଭ୍ସ କି ରକ୍ତ ସମ୍ପର୍କକୁ ଏଇ ପ୍ରକାର ଦଣ୍ଡ ଦିଅନ୍ତୁନି। ତାକୁ କୋଳେଇ ନିଅନ୍ତୁ ଏବଂ ଆଶ୍ୱାସନା, କିଛି ନହେଲେ ଫୋନ୍ କରିକି ଦୁଇ ଚାରି ପଦ କୁହନ୍ତୁ, ତୁ ଭଲ ଅଛୁ ତ, ଆମେ ଅଛୁ। ମୁଁ ମାଗୁନି କିଛି, ଖାଲି କୁହ ଆମେ ଅଛୁ। ମୁଁ ସେତିକିରେ ବି ବହୁତ ମାଡ଼ିଯିବି। ମୁଁ ଏତେ ଲଢ଼ୁଛି। ବନିତା ମୋ ବମ୍ବେରେ ରହୁଛି, କିନ୍ତୁ ମୁଁ ଏଇ 4-5 ଦିନ ଭିତରେ ବିଶ୍ୱାସ କରିବେ ମୋ ରୋଗକୁ ଭୁଲି ଯାଇଛି, ଏତେ ଖୁସିରେ ଅଛି। କେବଳ ମୁଁ ଆଶ୍ୱାସନା ଖୋଜୁଥିଲି, ଶାନ୍ତି ଖୋଜୁଥିଲି। ତା ବୋଲି ବି ମୋର ଅପରେସନ୍ ବେଳେ ମୁଁ ଆପଣଙ୍କୁ ଆର୍ଥିକ ସାହାଯ୍ୟ ମାଗିଥିଲି, ସମସ୍ତଙ୍କୁ ସମସ୍ତେ ହେଲ୍ପ କରିଥିଲେ। ତେଣୁ ମୁଁ ବି ସମସ୍ତଙ୍କୁ କହୁଛି, କୌଣସି କ୍ୟାନ୍ସର ପେସେଣ୍ଟକୁ ଅବହେଳା କରନ୍ତୁ ନାହିଁ, ସାହାଯ୍ୟ କରନ୍ତୁ, ଆଶ୍ୱାସନା ଦିଅନ୍ତୁ, ଚିହ୍ନା ହଉ ଅଚିହ୍ନା ହଉ, ନିଜର ହଉ ପର ହଉ, ଏତିକି ଦେଲେ 2 ଦିନ ବି ଯଦି ମୋର ବଞ୍ଚିବାର ଅଛି, ସେ 2 ଦିନ ମୁଁ ଖୁସିରେ ବଞ୍ଚିଯିବି, ଆଉ ଯନ୍ତ୍ରଣା ପାଇବିନି। କିନ୍ତୁ ମୁଁ ଯଦି ବଞ୍ଚିବାର ଥାଏ, ଆପଣମାନଙ୍କର ବ୍ୟବହାର, ସ୍ପେଶାଲି ମୋ ରିଲେଟିଭ୍ସ, ମୋ ହଜବେଣ୍ଡଙ୍କ ଘର ତରଫରୁ, ମୋ ଘର ତରଫରୁ ମୁଁ କହୁଛି ସେମାନଙ୍କୁ, ମୁଁ ତମମାନଙ୍କୁ କହୁଛି, ମୋ ରିଲେଟିଭ୍ସକୁ, ମୋ ମ୍ୟାଟର୍ନାଲି ପ୍ୟାଟର୍ନାଲି ଦୁଇ ପଟରୁ କହୁଛି ଏବଂ ମୋ ହଜବେଣ୍ଡଙ୍କ ମ୍ୟାଟର୍ନାଲି ପ୍ୟାଟର୍ନାଲି ଦୁଇ ପଟରୁ କହୁଛି, ଦୟା କରିକି ମୋ ପ୍ରତି ଯେଉଁ ବ୍ୟବହାର କରିଛ ସବୁ ତ ସରିଗଲାଣି, ଆଉ ନାହିଁ। ଆଉ ଏ ବ୍ୟବହାର କାହାକୁ କରନି, କାରଣ ପ୍ରତ୍ୟେକ ଲୋକ ସଂଘମିତ୍ରା ନୁହନ୍ତି ଯେ ଏ ପ୍ରକାର ଯନ୍ତ୍ରଣାକୁ, 14 ଥର ସର୍ଜରୀକୁ ଏତେ କଷ୍ଟର ସହ ଲଢ଼ିପାରିବେ। ଦିନେ ନା ଦିନେ ସମସ୍ତେ ହାରିଯିବେ। ଆଉ ଏ ସଂଘମିତ୍ରା ବି ଆସ୍ତେ ଆସ୍ତେ ହାରି ଆସୁଛି, କିନ୍ତୁ ମୁଁ ହାରିବିନି, କ୍ୟାନ୍ସର ସହ ଲଢ଼ିବି। ଯେଉଁଦିନ ବି ମରିବି, କ୍ୟାନ୍ସର ସହକୁ ଜିତିକି ମରିବି, କିନ୍ତୁ କ୍ୟାନ୍ସର ଦ୍ୱାରା ମରିବିନି, ଅନ୍ୟ ଡିଜିଜ୍ରେ ମରିବି। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ। କୌଣସି କ୍ୟାନ୍ସର ପେସେଣ୍ଟକୁ ଦୁର୍ବ୍ୟବହାର କରନ୍ତୁନି, ତାକୁ ଟିକେ ଆଶ୍ୱାସନା ଦିଅନ୍ତୁ। ରହୁଛି।